ମିଶନ ଶକ୍ତି କେଫେରେ ଅଘଟଣ, ନିଆଁ ଲାଗି ଅଳ୍ପକେ ବର୍ତ୍ତିଗଲେ ମହିଳା। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସ୍ୱାସ୍ଥ୍ୟ ପରିସରରେ ଥିବା ଏକ ମିଶନ ଶକ୍ତି କେଫେର ଚିତ୍ର, ଯେଉଁଠିକି ଆଜି ଅତର୍କିତ ଅସାବଧାନତା ବଶତଃ ଗ୍ୟାସ୍ ଲିକ୍ରୁ ଏହି ଅଘଟଣଟି ଘଟିଛି। ସମ୍ପୂର୍ଣ୍ଣ କିଛି ପରିମାଣରେ ଅଳ୍ପକେ ମାନେ ଯେଉଁମାନେ ମହିଳା ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ତମାମ ମାଥିଲିର ଦମକଳ ବାହିନୀର ଟିମ୍ ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦେଖିପାରୁଥିବେ କେମିତି ସମ୍ପୂର୍ଣ୍ଣ ଜଳି ଯାଇଛି। ପାଖାପାଖି 20ରୁ 25% ଏହି ଜଳି ଯାଇଥିବା ମଧ୍ୟ କୁହାଯାଉଛି। ଆଲୋଚନା କରିବା, ଜନୈକ ମିଶନ ଶକ୍ତିର ମହିଳା ଅଛନ୍ତି, କେମିତି ସବୁ ଏ ଅଘଟଣ ଘଟିଥିଲା, କ'ଣ ଆପଣ କାମ କରୁଛନ୍ତି, ଏ ଅଘଟଣାଟା କେମିତି ଘଟିଲା?
ମୁଁ ସକାଳେ ବୋଲେ ସକାଳେ ମୋର ଆହୁରି ଜଣେ ଭଉଣୀ ଥିଲା, ସେ ଆସିକି କ୍ଷୀର ଗରମ କରିଦେଇକି ପେସେଣ୍ଟକୁ ଦେଇଦେଇକି ସେ ପଳେଇଲା। ତାପରେ ମୁଇଁ ଆସିଲି, ଭାତ ପାଣି ବସେଇକି ନେଇକି ଭାତ ପାଣି ଫୁଟିଲାରୁ ନେଇକି ଚାଉଳ ପକେଇବାକୁ ବୋଲେ ଚାଉଳ ସେ ପାଖରେ ନେଇ ରଖିକିରି ମଗ୍ ଟିକେ ଆଣିବାକୁ ଯାଇଥିଲି ପକେଇବି ବୋଲିକି। ସେତିକି ଭିତରେ ନିଆଁ ଲାଗିଗଲା। ମୁଁ କ'ଣ ଜଳୁଛି ବୋଲା ଦେଖିଲା ବେଳକୁ ଉତୁ ଉତୁ ନିଆଁ ଜଳୁଛି। ତାପରେ ମୁଁ ଫାଟିଯିବ ଗ୍ୟାସ୍ ବୋଲିକି ଦୌଡ଼ିକି ପଳେଇଲି।
କୁଆଡ଼େ ପଳେଇଲେ?
ଏ ପଚକାନି ଏମିତି ଦୌଡ଼ିକି ପଳେଇଲି। ସେପଟ ସେମିତି ବୁଲିକି ଯାଇ ସିକ୍ୟୁରିଟି ଭାଇମାନଙ୍କୁ ଡାକିଲି, ତାପରେ ସାଙ୍ଗେ ଆସିକି ନିଆଁ ଲିଭେଇଲେ। ସବୁ ସେଟା ଜଳି ଯାଇଛି, ଆଉ କେତେ ଜିନିଷ ଥିଲା ସବୁ ଜଳି ଯାଇଛି, ଉପରେ ତ ନିଆଁ ଲାଗିଯାଇଛି ଆଉ।
ନିହାତି ଭାବରେ ଅଳ୍ପକେ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। ତମାମ ଯେଉଁ ଦମକଳ ବାହିନୀର ତମାମ ଦଳ ଆସିଛନ୍ତି, ନିଆଁକୁ ମଧ୍ୟ ଆୟତ୍ତ କରୁଛନ୍ତି। ଅଛନ୍ତି ଆମ ସହିତ ଭାରପ୍ରାପ୍ତ ଦମକଳ ଅଧିକାରୀ ଅଛନ୍ତି। ଆଚ୍ଛା ସାର୍, କେମିତି ନିଆଁକୁ କେମିତି ସବୁ ଆୟତ୍ତ କରିଥିଲେ, କେତେ ସମୟ ଲାଗିଥିଲା?
ଆମକୁ ତ ଆମେ ତୁରନ୍ତ ଆମକୁ ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ଯେ ନାଇଁ, ମେଡ଼ିକାଲ କ୍ୟାମ୍ପସ୍ ଭିତରେ କୌଣସି ପ୍ରକାର ନିଆଁ ଲାଗିଯାଇଛି ବୋଲି, ଆମେ ତୁରନ୍ତ ଯେପରି ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ ଲାଗିନଥିବ ବୋଧେ, ମେ ବି ତ ପାଖ ଅଛି। ଆମେ କୁଇକ୍ ଆସିକି ଆମ ପୁରା ଟିମ୍ ସହିତ ଲାଗି ପୁରା ଆୟତ୍ତ କରିଦେଇଛୁ ନିଆଁକୁ। ନିଆଁ କୌଣସି ପ୍ରକାର ଗ୍ୟାସ୍ ନିଆଁଟା ବାହାରୁଥିଲା। ଆମେ ଯେତେବେଳେ ଆସିକି ଦେଖିଲୁ, ଗ୍ୟାସ୍ ନିଆଁଟା ଲିକେଜ୍ ହେଉଥିଲା, ଲିକେଜ୍ରୁ ବାହାରିକି ନିଆଁଟା ସ୍ପ୍ରେ ହେଇଯାଇଥିଲା ବୋଲା କଥା।
କିଛି ସେଫ୍ଟି ପ୍ରୋଟେକ୍ସନ୍ ପାଇଁ ଆପଣମାନଙ୍କର ସଚେତନତା ଅନେକ ରହୁଛି, ତା ବାଦରେ ଗୋଟେ ମିଶନ ଶକ୍ତି କେଫେରେ ନିଆଁ ଜଳିଯିବା, ଗ୍ୟାସ୍ରୁ ଲିକ୍ ହେଇ ନିଆଁ ହେବା, କ'ଣ ସବୁ ସମ୍ଭାବନା?
ନାଇଁ, ଆମେ ତ ପୁରା ଆମେ ଟିମ୍ ସହିତ ଆମ ପୁରା ଆମର ଯେତିକି ଇନଷ୍ଟିଚ୍ୟୁଟ୍ ଜିନିଷପତ୍ର ଅଛି, ଆମେ ସବୁ ତାକୁ ଧରିକି ଆସିଥିଲୁ। ନିଆଁ କେଉଁ ପ୍ରକାର ଲିଭାଯିବ ସେ ପ୍ରକାର ଆମେ ଟୋଟାଲି ଆମେ କାମ କରିକି ବି ନିଆଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ ଆମେ ନିଆଁ ଲିଭାରେ।
ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳି ଯିବାର ସମ୍ଭାବନା ଥିଲା। ଏତିକି ସମୟରେ ଦମକଳ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ଡାକ୍ତର ମଧ୍ୟ ଅଛନ୍ତି। ଦେଖୁଛୁ ଆପଣଙ୍କ କ୍ୟାମ୍ପସ୍ ପରିସରରେ ନେଇ ନିଆଁ ଲାଗୁଛି। ସାର୍, କେମିତି କ'ଣ ଅଘଟଣରୁ ଅଳ୍ପକୁ ବର୍ତ୍ତି ଯାଇଛି?
ଆଜ୍ଞା, ଦୁର୍ଘଟଣା ଏଇଟା ଗୋଟେ ଗ୍ୟାସ୍ ଲିକ୍ ହେବାଟା କାହାର କଣ୍ଟ୍ରୋଲରେ ତ ନାହିଁ, କିନ୍ତୁ ଅନଫର୍ଚୁନେଟ୍ ଜିନିଷ ଗୋଟେ। ଦୁର୍ଘଟଣାକୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ଯେତେବେଳେ ଡାକିଲେ, ସମସ୍ତେ ୱେଲ୍ ଟ୍ରେଣ୍ଡ ଥିଲେ। ସେମାନେ ଆସିକି ଆମ ପାଖରେ ଯାହା ଯାହା ଇଏ ଫାୟାର ଏକ୍ସଟିଂଗୁଇସର ଥିଲା, ସେଥିରେ ନିଆଁ ଲିଭେଇଥିଲେ ଏବଂ ଦମକଳ ବାହିନୀକୁ ବି ଡକେଇଥିଲେ। ଆଉ ପ୍ରମ୍ପ୍ଟ ଆକ୍ସନ୍ ଦମକଳ ବାହିନୀର ଯୋଗୁଁ ନିଆଁଟା ଆୟତ୍ତ ହେଇଯାଇଥିଲା। ଆଉ ବହୁତ ଭଲ କଥା ଏହା କି କୌଣସି ଲୋକଙ୍କୁ ଆହତ କି କିଛି ବି କ୍ଷତି ହେଇନାହିଁ, କିନ୍ତୁ ନିଆଁ ପାଇଁ କିଛି ଜାଗା କ୍ଷତିଗ୍ରସ୍ତ, ଜିନିଷ କିଛି କ୍ଷତିଗ୍ରସ୍ତ ହେଇଛି। ତ ଏବେ ଠିକ୍ ଅଛନ୍ତି ସମସ୍ତେ।
ନିହାତି ଭାବରେ ଏ ଥିଲେ ସ୍ଥାନୀୟ ଡାକ୍ତର। ଦେଖିପାରୁଥିବେ, ଏ ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ରର କ୍ୟାମ୍ପସ୍, ଯେଉଁଠିକି এই ମିଶନ ଶକ୍ତି କେଫେ ରହିଛି। ଏହି ମିଶନ ଶକ୍ତି କେଫେରେ ଆଜି ଅଘଟଣ ହେଇଥିଲା। ଅଳ୍ପକେ କିଛି ମହିଳା ରୋଷେଇ କରୁଥିବା ସମୟରେ ବର୍ତ୍ତି ଯାଇଛନ୍ତି। ତେବେ ସୌଭାଗ୍ୟବଶତଃ କୌଣସିକୁ ଆହତ କିମ୍ବା ଗୁରୁତର ହୋଇନଥିବା ଡାକ୍ତର ମାଥିଲି ସୂଚନା ଦେଇଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।